ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କଇଁପୁର ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗତକାଲି ସକାଳ 9ଟାଠାରୁ 1 ପର୍ଯ୍ୟନ୍ତ ଗ୍ରାମ୍ୟ ମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା ଓ ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା ପ୍ରମୁଖ ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି କଇଁପୁର ଗ୍ରାମ ପଞ୍ଚାୟତ ସମେତ ଲକ୍ଷ୍ମୀପୁର, ଜିରାଙ୍ଗ ଓ ଏସ୍ କରଡ଼ା ସିଂ ପଞ୍ଚାୟତର ସମୁଦାୟ ମୋଟ 52 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 36 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 16 ଗୋଟି ଅଭିଯୋଗ ଆସିଥିଲା। ଅନ୍ୟ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା।
ଗ୍ରିଭାନ୍ସ ହିୟରିଂ ଥିଲା, ସେଥିରେ 52ଟି ଗ୍ରିଭାନ୍ସ ଆଜି ଆମର ହସ୍ତଗତ ହେଇଛି। ସେଥିରେ 16ଟି ଗ୍ରିଭାନ୍ସ ଅଛି ଯେଉଁମାନେ ଲୋକମାନେ ତାଙ୍କର ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ପାଇଁ ଦେଇଛନ୍ତି। ବାକି 36ଟି ଗ୍ରିଭାନ୍ସ ଅଛି ଲୋକମାନେ ତାଙ୍କର ସାମୂହିକ ସ୍ୱାର୍ଥ ପାଇଁ ଦେଇଛନ୍ତି। ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଥିଲା, ସେଥିରେ ମୁଖ୍ୟତଃ କିଛି RD road ଏବଂ ବାକି ଇଲେକ୍ଟ୍ରିସିଟି କନେକ୍ସନ୍ ଦୁଇ ତିନିଟା ଗାଁରେ ଜମା ନାହିଁ ବୋଲି ସେମାନେ ଆଜି କହୁଥିଲେ। ପାଣିର କିଛି ସମସ୍ୟା ଅଛି। ଏଇ ତିନିଟା ମୁଖ୍ୟତଃ ସମସ୍ୟା ଅଛି। ଆଉ ବାକି ଗୋଟେ ଗୋଟେ RI circle, RI ଅଫିସଟା ଗୋଟେ କମ୍ପ୍ଲିଟ୍ ହେଇନି, ଏଇଭଳିଆ ସବୁ ଥିଲା। ବାକି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଗୁଡ଼ିକ ଯେମିତି କାହାର ଦେହ ଖରାପ ଅଛି, ତାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, କାହାର ଏଇସବୁ ଜିନିଷ ଗୁଡ଼ାକ ଥିଲା। ତେଣୁ ଆମର ଆଜି ଗ୍ରିଭାନ୍ସ ସେଠି ଠିକ୍ରେ ସମାପନ ହେଇଛି ଏବଂ ଆମେ ଯେଉଁ ଯେଉଁ ବିଭାଗର ଯାହା କାମ କରିବାର ଥିଲା, ତାଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଛି।
ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।